ଲୋକସଭା ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ। ଶୀତ ଅଧିବେଶନ ଆରମ୍ଭ ଦିନଠାରୁ ଆଦାନୀ, ସମ୍ବିଧାନ ସୁରକ୍ଷା, ସମ୍ବଲ ଆଦି ପ୍ରସଙ୍ଗରେ ଗୃହରେ ଲାଗି ରହିଥିଲା ଅଚଳାବସ୍ଥା। ଗତକାଲିରେ ଠେଲାପେଲା ଘଟଣାକୁ ନେଇ ଇଣ୍ଡି ମେଣ୍ଟ ଓ ଏନ୍ଡିଏର ଆଜି ଚାଲିଥିଲା ନାରାବାଜି ଓ ରାଲି। ରାଜ୍ୟସଭାରେ ବି ହଟ୍ଟଗୋଳ। ସଂସଦ ପରିସରରେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ ନେଇ ବିଜେପି ସାଂସଦଙ୍କ ପ୍ରତିବାଦ। ସଂସଦ ଭବନ ପରିସରରେ ଗାନ୍ଧୀ ମୂର୍ତ୍ତି ନିକଟରେ ବିଜେପି ସାଂସଦଙ୍କ ଆନ୍ଦୋଳନ। ଭୁବନେଶ୍ୱରରେ ରାଜଭବନ ଆଗରେ ଗଣଧାରଣା ଓ ପ୍ରତିବାଦ ସଭା କରି ନିନ୍ଦା କଲେ ବିଜେପି ନେତା ଓ କର୍ମୀ। ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା One Nation One Election Bill। ଜେପିସିରେ ସ୍ଥାନିତ 12 ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମାନସ ରଞ୍ଜନ ମଙ୍ଗରାଜ। 2034 ସୁଦ୍ଧା ଦେଶରେ ଲୋକସଭା, ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ କରିବା ଲକ୍ଷ୍ୟ। 31 ସଦସ୍ୟ ବିଶିଷ୍ଟ କମିଟିର ସଦସ୍ୟ ସଂଖ୍ୟା 39କୁ ବୃଦ୍ଧି। ବହୁଚର୍ଚ୍ଚିତ 26/11 ମୁମ୍ବାଇ ଆତଙ୍କବାଦୀ ହମଲା ଘଟଣା ଦୋଷୀ ସାବ୍ୟସ୍ତ ତାହାଉର ରାଣାକୁ ଭାରତ ହାତରେ ପ୍ରତ୍ୟର୍ପଣ ନ କରିବା ସଂକ୍ରାନ୍ତ ପିଟିସନ ଖାରଜ ଲାଗି ସୁପ୍ରିମକୋର୍ଟରେ ଆମେରିକାର ଆବେଦନ। 2008ର ଲୋମହର୍ଷକ ଘଟଣାରେ ପ୍ରାଣ ହରାଇଥିଲେ 10 ଆତଙ୍କବାଦୀ ସମେତ 166 ଜଣ। ଲସ୍ ଏଞ୍ଜେଲ୍ସ ଜେଲ୍ରେ ବନ୍ଦୀ ରହିଛି ରାଣା। ପ୍ରଥମ Chief of Defence Staff General Bipin ରାୱତଙ୍କ helicopter crash ଘଟଣା। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଘଟିଥିଲା ଦୁର୍ଘଟଣା। ପାର୍ଲାମେଣ୍ଟାରୀ ପ୍ୟାନେଲର ରିପୋର୍ଟ। ତାମିଲନାଡୁ ସୁଲୁର ଏୟାରଫୋର୍ସ ବେସ୍ରୁ ୱେଲିଂଟନକୁ ଉଡ଼ାଣ ବେଳେ ଘଟିଥିଲା ଅଘଟଣ। ପ୍ରାଣ ହରାଇଥିଲେ ପତ୍ନୀ ମଧୁଲିକାଙ୍କ ସମେତ 12 ଜଣ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କ ଦେହାନ୍ତ। ଗୁରୁଗ୍ରାମ ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ। 89 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଆଇଏନ୍ଏଲ୍ଡିର ଥିଲେ ମୁଖ୍ୟ। ରେକର୍ଡ ଚାରିଥର ରହିଥିଲେ ସିଏମ୍। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ। 12 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଆଲର୍ଟ।